ପ୍ରଥମ ଡେଞ୍ଜର ସାଇନ୍, ପ୍ରେଗନେଣ୍ଟ ଅଛନ୍ତି ଆଉ ଆପଣଙ୍କୁ ବ୍ଲିଡିଂ ହେଉଛି। ସେକେଣ୍ଡ ୱାର୍ଣ୍ଣିଂ ସାଇନ୍ ଆମର ଆବଡୋମିନାଲ ପେନ୍। ଥର୍ଡ ଜିନିଷ, ଏକ୍ସେସିଭ ଭୋମିଟିଂ ହେଉଛି। ପେସେଣ୍ଟ ମାନେ ବହୁତ ଇଗ୍ନୋର କରିଦିଅନ୍ତି ଯେ ବେବିର ମୁଭମେଣ୍ଟ କାଉଣ୍ଟ କରିବା। ନେକ୍ସଟ ଜିନିଷ ହେଲା ଯେ ଯଦି ଆପଣଙ୍କର ସିଭିୟର ହେଡେକ୍ ହେଉଛି, ବାନ୍ତି ବାନ୍ତି ଲାଗୁଛି, ଆଖିରେ ବ୍ଲରିଂ ଦେଖାଯାଉଛି, ତାହେଲେ ବିଲକୁଲ ଏଇ ସିମ୍ପଟମକୁ ନା ଇଗ୍ନୋର କରନ୍ତୁ ନାହିଁ। ଆପଣଙ୍କୁ ଯଦି ବାରମ୍ବାର ପରିସ୍ରା ଲାଗୁଛି, ତାହେଲେ ହେଇପାରେ ଯେ ଆପଣଙ୍କୁ ୟୁରିନ୍ ଇନଫେକ୍ସନ ହେଇଯାଇଛି କି ସୁଗର ବହୁତ ବେଶୀ ବଡିରେ ବଢ଼ିଯାଇଛି। ସେଭଳି ହେଲା ଯେ ପେସେଣ୍ଟକୁ କୁହାଯାଏ ଯେ ଯଦି ଆପଣଙ୍କର ପତଳା ପତଳା ପାଣି ଯାଉଛି ତଳପଟୁ, ଫିଭର ଅଛି, ଗୋଡ଼ ହାତ ବହୁତ ବିନ୍ଧା ବିଞ୍ଚିଟା ହେଉଛି, ତାହେଲେ ଡକ୍ଟର କନସଲ୍ଟ କରନ୍ତୁ। ସ୍କିନ୍ରେ ବହୁତ ସାରା ଚେଞ୍ଜେସ୍ ହୁଏ, ଟିକେ ଟିକେ ଖୁଜଲି ହୁଏ, କିନ୍ତୁ ଯଦି ଆପଣଙ୍କୁ ଏକ୍ସେସିଭ ଇଚିଂ ଯୋଉଟାକି ହାତ କି ପାଦରେ, ତାହେଲେ ବି ଡକ୍ଟର ଭିଜିଟ୍ କରିବେ। ଲାଷ୍ଟ ଜିନିଷ ହେଲା, ଯଦି ଆପଣଙ୍କୁ ବହୁତ ଫାଉଲ୍ ସ୍ମେଲିଂ ଡିସଚାର୍ଜ ହେଉଛି, ଭଜାଇନାଲ ଇନଫେକ୍ସନ ବହୁତ ବେଶୀ ରହିଲେ ଛୁଆକୁ ହିଁ ଅସୁବିଧା ହୋଇଥାଏ।